1700 ଭୁଲ କାହିଁକି 3 ମାସ ପୂର୍ବରୁ ତମେ ଧରିପାରିଲ ନାହିଁ ଭୁଲକୁ? ଭାରତୀୟ ଜନତା ପାର୍ଟିର କିଛି ପେଡ୍ ଲୋକ ତା ଭିତରେ ଅଛନ୍ତି, ଯେଉଁମାନେ ମନ୍ତ୍ରୀକୁ ବଟେଇ ଦିଅନ୍ତି, ସେଇଥିପାଇଁ ତାଙ୍କ ଉପରେ ଆକ୍ସନ ନେଇ ହଉନି। କାନ ମୋଡ଼ି ଚାପୁଡ଼ା ଖାଅ, ଇସ୍ତଫା ଦିଅ, ଭୁଲ ମାଗ।
ସିଏ ଆକ୍ଚୁଆଲି ହେଉଛନ୍ତି ଜଣେ ଗଣ୍ଡ ମୂର୍ଖ। ତେଣୁକରି ତାଙ୍କର ନୈତିକତା, ତାଙ୍କର ଅଧିକାର ନାହିଁ ସେ ପଦରେ ବସିବା ପାଇଁ। ଆମେ ଆଜି ଛାତ୍ର କଂଗ୍ରେସ ତରଫରୁ ଆଜି ଡିମାଣ୍ଡ କରୁଛୁ, ଯଥାଶୀଘ୍ର ତାଙ୍କର ବିବେକକୁ ପ୍ରଶ୍ନ କରନ୍ତୁ ଏବଂ ତୁରନ୍ତ ପଦରୁ।
ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି ବା ସିଧାସଳଖ ଭାବରେ ମନ୍ତ୍ରୀଙ୍କର ଇସ୍ତଫା କରାଯାଉଛି। ଗଣଶିକ୍ଷା ମନ୍ତ୍ରୀର ଇସ୍ତଫା ଦାବି କରିକି ଆଜି ଛାତ୍ର କଂଗ୍ରେସ ପକ୍ଷରୁ କିଭଳି ଭାବରେ ବିକ୍ଷୋଭ କରାଯାଉଛି, ପୋଲିସ ସହିତ ତାଙ୍କୁ କିଭଳି ଭାବରେ ଇଏ କରାଯାଉଛି, ଉଠାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ କିଭଳି ଭାବରେ ଯେଉଁ ତ୍ରୁଟି ରହିଥିଲା କାଲି ବହିର ଯେଉଁ ବିଭାଗର କିଭଳି ଭାବରେ ତ୍ରୁଟି ରହିଛି, କିଭଳି ଭାବରେ ତ୍ରୁଟି ରହିଛି।
ସବୁ କମିଟିରେ ଗଣ୍ଡ ମୂର୍ଖ ଅଛନ୍ତି, ଇଏ ଗୋଟେ ଗଣ୍ଡ ମୂର୍ଖ, ସମସ୍ତେ ଗଣ୍ଡ ମୂର୍ଖ। 1700 ଭୁଲ କାହିଁକି 3 ମାସ ପୂର୍ବରୁ ତମେ ଧରିପାରିଲ ନାହିଁ ଭୁଲକୁ? ତମ କମିଟିର ଏକ୍ସପର୍ଟ ମାନେ କରୁଥିଲେ କ'ଣ? ରାଜ୍ୟର ପିଲାମାନଙ୍କର ପାଠ ପଢ଼ାକୁ କାହିଁକି ଏତେ ମଜାକରେ ନେଇଛନ୍ତି ମନ୍ତ୍ରୀ ମହୋଦୟ? ଅଦ୍ୟାବଧି ମନ୍ତ୍ରୀ ଫୁଟାଣି ମାରି କହୁଛନ୍ତି ଯେ ରାଜନୀତିକରଣ କରାନଯାଉ, ଛୋଟିଆ ଘଟଣା। ରାଜନୀତିକରଣ ବିଭାଗର ଦୁର୍ବଳତା, କାରଣ ଭାରତୀୟ ଜନତା ପାର୍ଟିର କିଛି ପେଡ୍ ଲୋକ ତା ଭିତରେ ଅଛନ୍ତି, ଯେଉଁମାନେ ମନ୍ତ୍ରୀକୁ ବଟେଇ ଦିଅନ୍ତି, ସେଇଥିପାଇଁ ତାଙ୍କ ଉପରେ ଆକ୍ସନ ନେଇ ହଉନି। ସେଇ କଥା ପଚାରିବାକୁ ଆଇଛୁ ଗଣ୍ଡକୁ ଯେ ସ୍କୁଲ ଖୋଲିଲା ଏପ୍ରିଲ ମାସରୁ, ବହି ଗଲାଣି ସ୍କୁଲକୁ, 3 ମାସ ହେଲାଣି, କରୁଥିଲ କ'ଣ? କାହିଁକି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲ? ଆମେ କହି ରଖିବା ପାଇଁ ଚାହୁଁ, ରାଜନୀତି କ'ଣ ଆମେ କରିବୁନି। ତମେ କାନ ମୋଡ଼ି ଚାପୁଡ଼ା ଖାଅ, ଇସ୍ତଫା ଦିଅ, ଭୁଲ ମାଗ।
ଦାୟିତ୍ୱ ଅଛି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଦାୟିତ୍ୱ ନେବାରେ। ଗୋଟେ ଭୁଲ କି ଦିଟା ଭୁଲ ନାହିଁ, 1700 ଭୁଲ କରିଛନ୍ତି ଏ ମନ୍ତ୍ରୀ। ଏ ଯୋଉ 50 କୋଟି ଟଙ୍କା ସାଧାରଣ ଜନତାଙ୍କ ଟଙ୍କା ବର୍ବାଦ କରିଛନ୍ତି, ତାଙ୍କ ନିଜ ଦରମା ତାଙ୍କ ବିଭାଗର ଦରମାରୁ କଟାଯାଉ, ଜୁଡିସିଆଲ ଇନକ୍ୱାରି କରାଯାଉ। ଯେଉଁମାନେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଅଶିକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଏଇ ଯୋଉ ପ୍ରିଣ୍ଟ ସଂସ୍ଥାକୁ ଦେଇଛନ୍ତି ଭୁଲ କରିଛନ୍ତି, ଯେଉଁମାନଙ୍କ ପିଲାଙ୍କୁ ନଷ୍ଟ କରୁଛନ୍ତି, ତାଙ୍କର ଦୃଢ଼ ଆକ୍ସନ ନେବା ପାଇଁ ଆମେ ଦାବି କରୁଛୁ। ମନ୍ତ୍ରୀ ଇସ୍ତଫା, କାରଣ ଯଦି ଇସ୍ତଫା ଦେବେ ଆଗାମୀ ଦିନରେ ଯୋଉ ମନ୍ତ୍ରୀ ପଦରେ ବସିବେ ତାଙ୍କ ମନରେ ଭୟ ରହିବ, ଦାୟିତ୍ୱ ମନେ ପକାଇବେ। କିନ୍ତୁ ମୁଁ ଆଜି କହିବାକୁ ଚାହୁଁଛି, 1700 ଭୁଲ ଛୋଟିଆ ଭୁଲ, କେତେ ଶିକ୍ଷକ ଶିକ୍ଷୟିତ୍ରୀ 1700 ଭୁଲକୁ ଠିକ କରିପାରିବେ? କେତେ ସମୟ ଲାଗିବ? ଗୋଟେ ବହି ତିଆରି କରିବା ପାଇଁ ଗୋଟେ 3-4 ବର୍ଷ ଲାଗେ। ତରବରିଆ ଭାବରେ କାହିଁ ତିଆରି କରୁଥିଲେ? କଣ ଏମାନଙ୍କ ସ୍ୱାର୍ଥ ରହିଛି? ସ୍ୱାସ୍ଥ୍ୟ ଶିକ୍ଷା ମନ୍ତ୍ରୀର ଦାୟିତ୍ୱ ହଉଛି ସେ କେବଳ ବ୍ଲାକ୍ ଲିଷ୍ଟେଡ କମ୍ପାନୀ କାମ ଦେଇ ଅର୍ଥ ଲୁଟିବା ନାହିଁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଏବଂ ଶିକ୍ଷାର ମାନକୁ ବଞ୍ଚାଇ ରଖିବା ତାଙ୍କର ଦାୟିତ୍ୱ। ସେ ତାଙ୍କ ଦାୟିତ୍ୱକୁ ଠିକ ଭାବରେ ନେଇ ପାରୁନାହାନ୍ତି। ତୁରନ୍ତ ଇସ୍ତଫା ଦେବାର ଆବଶ୍ୟକତା ଅଛି।
ଏ ସରକାରରେ ସାଧାରଣ ଜ୍ଞାନର ଅଭାବ ଅଛି। ସାଧାରଣ ଜ୍ଞାନ ପଢ଼ିବା ପାଇଁ ଆଜି ଛାତ୍ର କଂଗ୍ରେସ ଆସିଛି। ଆମେ ଜଣେଇ ଦେବା ପାଇଁ ଚାହୁଁଛୁ, ଗୋଟେ ଜଣେ ନୁହେଁ, 1700 ଭୁଲ କରିଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନଦେଲେ, ମୁଖ୍ୟମନ୍ତ୍ରୀ କ୍ଷମା ନ ମାଗିଲେ, ଏ ଯୋଉ ଟଙ୍କା ଖର୍ଚ୍ଚ ହେଇଛି କୋଉଠୁ ଆସିବ? ଆମେ କହିବାକୁ ପାଇଁ ଯାଉଛୁ, 1700 ଭୁଲ ଓଡ଼ିଆ ବହିରେ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଏ ପ୍ରଶ୍ନ ଆଜି ଓଡ଼ିଶାବାସୀ ପଚାରୁଛନ୍ତି। ପ୍ରତିବାଦ କ'ଣ ରହିବ? ଏମାନଙ୍କର ନୈତିକ ଅଧିକାର ନାହିଁ, ଏମାନେ ନୈତିକ ଅଧିକାର ହରାଇ ସାରିଛନ୍ତି। ଆମେ ଦାବି କରୁଛୁ ତୁରନ୍ତ ଇସ୍ତଫା ଦେଇ ଦିଅନ୍ତୁ, ତୁରନ୍ତ ସରକାର ଛାଡ଼ି ଦିଅନ୍ତୁ। ଏ ଛାତ୍ର କଂଗ୍ରେସ ଘର ଭିତରେ ବସି ଜବାବ ମାଗିବ, ସାଧାରଣ ଜ୍ଞାନ ବଢ଼େଇବ। ଘର
ସମୀକ୍ଷା କଲେ, କମିଟି ଗଠନ କଲେ ସୁଧାରିବା ପାଇଁ।
କେତେ ସରକାର ହେବା ଦିନଠୁ ଖାଲି କମିଟି ଗଠନ ହେଉଛି, ତଦନ୍ତ ହେଉଛି, ଉତ୍ତର କ'ଣ? ଉତ୍ତର କୋଉଛନ୍ତି ଦେଇଛନ୍ତି? ତଦନ୍ତ ରିପୋର୍ଟ କ'ଣ ଆସିଛି? ଆମେ ରିପୋର୍ଟ ମାଗୁଛୁ, ଆମେ ମାଗୁଛୁ ତୁମେ କାରଣ ଦର୍ଶାଅ। ଶହ ଶହ କୋଟି ଟଙ୍କାର ଦୁର୍ନୀତି, ଶହ ଶହ କୋଟି ଟଙ୍କାର ଏତେ ଯୋଉ କ୍ଷତି ହବ, ସେ ଟଙ୍କାକୁ କୋଉଠୁ ଭରଣା କରାଯିବ? ଛାତ୍ର
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ
ମୁଖ୍ୟମନ୍ତ୍ରୀ ବାହାସ୍ଫୋଟ ମାରୁଛନ୍ତି। ନା ନା, ବହି ବଦଳାଅ, ସେ ବହି ଫେରାଅ, ନୂଆ ବହି ଛପେଇକି ପିଲାଙ୍କୁ ଦିଅ, ନୂଆ ବହି ଦିଅ।
ବହି ବଦଳିଲେ ଗୋଟେ ବଡ଼ ଧରଣର ଲସ୍ ହବ ସରକାର।
ଏନ୍ଇପି ସବୁ ପାଇଁ ଏନ୍ଇପି ଦାୟୀ। ଏନ୍ଇପିକୁ ବନ୍ଦ କର, ପୁରୁଣା ବହିରେ ପାଠ ପଢ଼ାଅ।
ଜାଣିପାରୁନାହାନ୍ତି ବିଗତ 2 ବର୍ଷ ଭିତରେ କେଉଁଭଳି ଭାବରେ ଲୋକଙ୍କ ସରକାର କ'ଣ କରୁଛନ୍ତି। ଲୋକଙ୍କ ସରକାର ଆପଣ ଦେଖନ୍ତୁ, ନାରୀଙ୍କୁ ସମ୍ମାନ ନାହିଁ ସେଠି। ହେଲ୍ଥ ସେକ୍ଟରରେ ଦେଖନ୍ତୁ କେଉଁଭଳି ଭାବରେ ଇଏ ହେଉଛି। ଆପଣ ଦେଖନ୍ତୁ ଶିକ୍ଷା କ୍ଷେତ୍ରରେ, ଆପଣ ସବୁଠୁ ବଡ଼ ସମସ୍ୟା ହେଉଛି ଶିକ୍ଷା। ଯେଉଁ ଆପଣ ଯାହା କହିଲେ, ଯଦି ଶିକ୍ଷା କ୍ଷେତ୍ରରେ ଯେଉଁ ରାଜ୍ୟ ଯେତେ ପ୍ରଗତି ହେବ, ସେ ଶିକ୍ଷା କ୍ଷେତ୍ରରେ ସେ ରାଜ୍ୟ ସେତେ ପ୍ରଗତିଶୀଳ ହେବ। ଏବଂ ଯେଉଁଭଳି ଭାବରେ ଗୋଟେ ତରବରିଆ ଭାବେ ବହି ଛାପିଛନ୍ତି, 6 ମନ୍ଥ ଭିତରେ ତାକୁ ପବ୍ଲିଶ କଲେ ଏବଂ ପାଖାପାଖି 1678 ଶବ୍ଦକୋଷ ଭୁଲ ହେଇଛି। ଏବଂ ଓଡ଼ିଶା ବିଧାନସୌଧର ଚିତ୍ର ଯେତେବେଳେ ଗୋଟେ ଛୋଟ ପିଲାଟି ଦେଖିବେ, ସେତେବେଳେ କର୍ଣ୍ଣାଟକର ଛପାଯାଇଛି। ବ୍ରହ୍ମପୁର ସିଟିଟାକୁ ଗୋଟେ ବ୍ରହ୍ମପୁର ଗୋଟେ ଜିଲ୍ଲା ମାନ୍ୟତା ସେଠି ଲେଖି ବହିରେ ଛପାଯାଇଛି। ନିୟମଗିରି, ଯେଉଁ ନିୟମଗିରିଟାକୁ ଓଡ଼ିଶାର ନ ଲେଖି ସେଠି ଲେଖିଛନ୍ତି ସେଇଟା ହେଉଛି ଝାଡ଼ଖଣ୍ଡର। ଏଇଭଳି ଭାବରେ ଅନେକ ଭୁଲ ହେଇଛି, 1678ଟି ଭୁଲ ହେଇଛି, ଯାହାଫଳରେ ଆଜି ଆମେ ଓଡ଼ିଶାର ଛାତ୍ର ସମାଜ ତାଙ୍କୁ ନିନ୍ଦା କରୁଛନ୍ତି। କେଉଁଭଳି ଭାବରେ ଜଣେ ମନ୍ତ୍ରୀ ତାକୁ କହୁଛନ୍ତି, ଗଣମାଧ୍ୟମ ଭାଇ ଭଉଣୀ ଯେତେବେଳେ ପଚାରିଲେ ସେ କହିଲେ ଏଇଟା ହେଉଛି ମାଇନର ମିଷ୍ଟେକ୍। ଏଇଟା ମାଇନର ମିଷ୍ଟେକ୍ କି ଆପଣ କୁହନ୍ତୁ? ଏଇଟା ମାଇନର ମିଷ୍ଟେକ୍ କଦାପି ନୁହଁ, ଏହା ହେଉଛି ଗୋଟେ ମେଜର ଆଣ୍ଡ ବ୍ଲଣ୍ଡର ମିଷ୍ଟେକ୍। ଏବଂ ତାଙ୍କର ନୈତିକତା ଦୃଷ୍ଟିରୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସିଏ ଆକ୍ଚୁଆଲି ହେଉଛନ୍ତି ଜଣେ ଗଣ୍ଡ ମୂର୍ଖ। ତେଣୁକରି ତାଙ୍କର ନୈତିକତା, ତାଙ୍କର ଅଧିକାର ନାହିଁ ସେ ପଦରେ ବସିବା ପାଇଁ। ଆମେ ଆଜି ଛାତ୍ର କଂଗ୍ରେସ ତରଫରୁ ଆଜି ଡିମାଣ୍ଡ କରୁଛୁ, ଯଥାଶୀଘ୍ର ତାଙ୍କର ବିବେକକୁ ପ୍ରଶ୍ନ କରନ୍ତୁ ଏବଂ ତୁରନ୍ତ ପଦରୁ।
3 ଜଣିଆ ଟିମ୍ କରାଯାଇଛି, ତଦନ୍ତ କରି ରିପୋର୍ଟ ଦେବେ।
ଆଉ ଆଜ୍ଞା କ'ଣ ଟିମ୍ ହେବ? ଆମର ତ 50 କୋଟି ଟଙ୍କା ସରକାରର ପଇସା ପାଣିରେ ପଡ଼ିଗଲା, ଆଉ କ'ଣ ଟିମ୍ ହେବ? ଟିମ୍ ଯେତେବେଳେ 25 ଜଣିଆ ଷ୍ଟିଅରିଂ କମିଟି କରିଥିଲେ, ସେ ଷ୍ଟିଅରିଂ କମିଟି କରୁଥିଲେ କ'ଣ? 50 ଖଣ୍ଡ ବୁକ୍ ମଧ୍ୟ ଡେମୋ ବୁକ୍ ହେଇଥିଲା, ସେତେବେଳେ କ'ଣ କରୁଥିଲେ ସେମାନେ? 50 ଖଣ୍ଡ ବୁକ୍କୁ ଷ୍ଟିଅରିଂ କମିଟି କ'ଣ ଚେକ୍ କରିନଥିଲେ? ମନ୍ତ୍ରୀ କ'ଣ ଚେକ୍ କରିନଥିଲେ? ତାଙ୍କର ଯେଉଁ କମିଟି ହେଇଥିଲା ତାଙ୍କୁ କ'ଣ ଚେକ୍ କରାଯାଇନଥିଲା? ଯଦି ଚେକ୍ କରାଯାଇନଥିଲା, ତାହେଲେ ସରକାରର 50 କୋଟିରୁ ଉର୍ଦ୍ଧ୍ୱ ପଇସା କ'ଣ ପାଇଁ ବ୍ୟୟ ବରାଦକୁ କ'ଣ ପାଇଁ ପାଣିରେ ବର୍ତ୍ତମାନ ଫୋପଡ଼ା ଯିବ? ସେ ବହି ସବୁ ପାଣିରେ ଫୋପଡ଼ା ଯିବ ଏବଂ ନୂଆ ପୁଣି ଆଉ ଥରେ ରିକରେକ୍ସନ୍ ହେଇ ପୁଣି ନୂଆ ବହି ଛପାଯିବ।
ଆନ୍ଦୋଳନର ରହିଥିଲା 10 ମିନିଟର ପ୍ରଭାବ ପଡ଼ୁଛି ବା ବିଜେପି ସରକାର ଉପରେ। ଯେଉଁ ରହିଥିଲା ଓଡ଼ିଶା ଓଡ଼ିଆ ଅସ୍ମିତା କଥା କହି ଯେଉଁ ସରକାରକୁ ଆସିଥିଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ ପଚାରୁଛି ଆଜି ଓଡ଼ିଶାବାସୀ ବୋଲି ଏକଥା କହୁଛି ଛାତ୍ର କଂଗ୍ରେସ। ଭୁବନେଶ୍ୱରରୁ ଦେବଙ୍କ ସହ ରାଜେନ୍ଦ୍ର ବଳ, ଅସ୍ମିତା ଲାଇଭ୍।